କରିବା ସହିତ ପୁରୁଷଙ୍କୁ ମଧ୍ୟ ଟାଣି ଆଣିକି ଭୋଟ ଦେବେ। ଆଜି ସେ ଅବସ୍ଥା ସୃଷ୍ଟି ହେଇପାରିଛି।
ଜଡ଼ିତ ହେଇଛନ୍ତି। ୟାର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି।
ଭଦ୍ରକ ଜିଲ୍ଲାରେ ଆଜି ହେଇଥିଲା ଏବଂ ମାନ୍ୟବର ବିଧାୟକମାନେ, ମାନ୍ୟବର ସାଂସଦ ଏବଂ ସମସ୍ତ ଆମର ବିଜୁ ମହିଳା ଜନତା ଦଳର ତୃଣମୂଳ ସ୍ତରରୁ ଯେଉଁ କର୍ମକର୍ତ୍ତା ଅଛନ୍ତି ଆସିକି ଯୋଗଦାନ କରିଥିଲେ। ଏବଂ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ପୁଣି ଥରେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମର ସମସ୍ତ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଆଜି ଶପଥ ନେଇଛନ୍ତି। ତୃଣମୂଳ ସ୍ତରକୁ ଯିବେ, ସରକାରଙ୍କର ଯାହା ଯୋଜନା ଅଛି ସେଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ସମସ୍ତ କମିଟି ଗଠନ କରିକି ସେଇ କମିଟିକୁ ବିଜୁ ମହିଳା ଜନତା ଦଳ ଆଜି ବିଜୁ ଜନତା ଦଳ କାମ ପାଇଁ କରିବ, ଶଙ୍ଖ ଚିହ୍ନ ପାଇଁ କାମ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରିବ ଏବଂ ପୁଣି ଥରେ 5ଟି ନିର୍ବାଚନ ମଣ୍ଡଳୀରେ ଆମେ ଜିତିବୁ ଭଦ୍ରକ ଜିଲ୍ଲାରେ ଏବଂ ୱାର୍ଡ଼ ସ୍ତରକୁ ଯିବୁ, ୱାର୍ଡ଼ ସ୍ତରରୁ ଆମେ କାମ କରିକି ଲୋକଙ୍କ ପାଖକୁ ପହଞ୍ଚିବୁ, ବିଧାୟକ ଜିତିବୁ, ସାଂସଦ ଜିତିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ।
ଚର୍ଚ୍ଚା ହେଉଛି ଆପଣଙ୍କର ନିର୍ବାଚନ ମଧ୍ୟ ଏଇ ବର୍ଷ ଶେଷ ସୁଦ୍ଧା ହେଇପାରେ, ସେଥିପାଇଁ ମହିଳାମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଦେଖନ୍ତୁ, ସବୁବେଳେ ବିଜୁ ଜନତା ଦଳ ସଂଗଠନ କରିଆସିଛି ଏବଂ ତୃଣମୂଳ ସ୍ତରରେ ଆମେ ସଂଗଠନ ଜାରି ରଖିଛୁ, ପ୍ରତ୍ୟେକ ଦିନ ନିର୍ବାଚନ ହେଉ କିମ୍ବା ନ ହେଉ। ତେଣୁ ନିର୍ବାଚନ ଯେତେବେଳେ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବିଜୁ ମହିଳା ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯେଉଁ ସମୟରେ ନିର୍ବାଚନ ହେଲେ ଆମେ ବିଜୁ ଜନତା ଦଳ ପାଇଁ କାମ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ବସେଇବୁ।